ବାବା ହଉଛନ୍ତି ମହାନ।
ହଁ।
36 ଭିଲିଆନକୁ 47 ଗୁଣ୍ଡା।
ଓ ୟୋ ୟୋ, ତାପରେ
ଏକା ଲଢିବ ମାଲ ମାଣ୍ଡା।
ଫ୍ରେଣ୍ଡ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ସାରା ଏନ୍ଜୟ କରୁଥିବେ। 7-8 ଦିନ ପରେ ଆଜି ବ୍ଲଗ୍ ବନଉଛୁ ଆଉ ସେଥିପାଇଁ ସରି। ଆଉ ଏବେ ହିଁ ଉଠିନି, ସକାଳୁ ସକାଳୁ ଉଠିକି ଯାଇକି ମୁଁ ଫ୍ରେଶ୍ ହେଇସାରିଛି। ଆଉ ଟାଇମ୍ ହେଇଛି 6:30 ଗଡ଼। ଛୁଆମାନେ ସମସ୍ତେ ଆସିଗଲେଣି ଟ୍ୟୁସନ୍। ସାଇଡ଼୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଜି ଭିଉଟା ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ସକାଳୁ ସକାଳୁ ପାଗଟା ହେଇଛି ତ ବହୁତ ବଢ଼ିଆ ସବୁଜ ସବୁଜ ଦେଖାଯାଉଛି। ଟ୍ୟୁସନ୍ ଛୁଆ ସମସ୍ତେ ଆସିସାରିଲେଣି। ବେ ଆଇସୁ, ଏ ଆଜି ଗଣେଶ ପଳେଇ ଆସିଛୁ ନା? ଆଇସ ଗୁଣ୍ଡୁଲି ଖାଇକି ଆସିଛୁ ନା? ଲୋ କଟଲି ଖାଇକି ଆସିଛୁ ନା? ତତେ ଭାରି ଶୀତ, ଗୋଟେ କମଳ ନେଇ ଆସୁନୁ ଗୋଟେ। ଆଉ ତତେ ଶୀତ ନା ନା? ଏ ବିକାଶ, ତୁ ଏତେ ଦିନ ପରେ ଟ୍ୟୁସନ୍ ଆସିନା? ବିକାଶ ଆସିଛି ଆଜି ମାସେ ପରେ ଟ୍ୟୁସନ୍। ବିକାଶ, ଟିକେ ହାତ ଟେକି ନା, କେତେ ଗର୍ବର କଥା। ଆଉ ପୁରା ଚୁଟି କଲର କରିଥିଲୁ ବେ, ତତେ କିଏ ଦେଲା ରେ ବୁଦ୍ଧି? ଆଉ କିଏ ଆଜି ଆସିନାହିଁ? ପିଙ୍କି ଆସିନାହିଁ ନା ଆଜି? କାନା ପିଙ୍କି କାହିଁ ଆଇଲାନି ବେ? ହେଁ, ଚିନି ପାଣି। ହଁ, ତା ମାର୍କ ହେଇଛି। ହଁ, ଆଦିଆ କାଲିକା ମ୍ୟାଡ଼ାମ ସମସ୍ତେ ଆସିସାରିଲେଣି ଆଉ ମୁଁ ଯାଉଛି ତାଙ୍କୁ ପାଠ ପଢ଼େଇ ଦେବି। ପାଠ ପଢ଼େଇ ସାରିଲା ପରେ ଆପଣଙ୍କ ସହ ଦେଖା।
One hour later.
ଦେଖିଆ ଆଜିକା ମାନେ ସ୍କୁଲ ଯିବା, ହାତ ଟେକିଲ। ସ୍କୁଲ ଯିବା ପାର୍ଟି। ଆଦିଆ ଯିବ, ବିକାଶ ଯିବନି, ପିଙ୍କି ଯିବ, କାହ୍ନା ଏ ସବୁ ଏପଟେ ସବୁ ସ୍କୁଲ ଯିବେ। ଏ କଟିଲି, ସ୍କୁଲ ଯିବୁ ନା? ଆଜି କି ବାର କନା ବେ? ତମ ସ୍କୁଲ ଗଲେ କହିବ, ସାର୍ ଆମେ ଆଜି ଚିକେନ ଖାଇବା, ଅଣ୍ଡା ନବାନି, ବୁଝିଲ ନା? ବୋର ହେଇଗଲେଣି ବାସ୍। ଆଦିଆ କିସ କହିବ ଆଜି ଗନେ ସାରଙ୍କୁ? ଚିକେନ ଖାଇବି। ଟ୍ୟୁସନ କମ୍ପ୍ଲିଟ ହେଇଯାଇଛି, ସବୁ ଛୁଆ ଏଇନା ପଳେଇବ। ଯାଅ ଘରକୁ ଯାଅ, ବେଡ଼ି ଗୁଣ୍ଡ ପୁରା। ସ୍କୁଲ ଯଦି ନ ଯିବ ନା, ଆସିନେ ବିଚାର ହବ ତମର। ଟ୍ୟୁସନ ଛୁଆ ତ ସବୁ ପଳେଇଲେ ଆଉ ମୋତେ ଭୋକ ବି ବହୁତ ଜୋରସେ ନାଗିଲାଣି, କାହିଁକିନା ଖାଇ ଖୁଆ ସାରିକି ପଢ଼ିତେ ମଧ୍ୟ ପଡ଼ିବ। ନଭେମ୍ବର, ସରି, ଡିସେମ୍ବର 1 ତାରିଖରେ ଏକ୍ଜାମ୍ ଅଛି, ନଭେମ୍ବର ଲାଷ୍ଟ ଆଉ ଡିସେମ୍ବର ଫାଷ୍ଟରେ ଏକ୍ଜାମ୍ ଅଛି। ତ ଯାଉଛୁ ଜଲ୍ଦି ଜଲ୍ଦି ଖାଇକି ମୁଁ ପଢ଼ିବି। ଘରେ କିଛି ରୋଷେଇ ହେଇଛି, ଯାଉଛୁ ଦେଖିବି। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ କୃଷ୍ଣା ଆମର ଖାଇକି ସ୍କୁଲ ପଳେଇ ଯାଇଛି। ବାପା ଖାଇତେ ବସିଲେଣି ଆଉ ମୋ ଖାଇବା ଏଇଠି ବଢ଼ା ହେଇଛି ଆଜି ପଖାଳ ଆଉ ଚଟୁଣି।
One hour later.
ବିଲରେ ଆସିକି ଫାଇନାଲି ପହଞ୍ଚି ଯାଇଛି ଆଉ ଟିକେ ଟୁପୁରୁ ଟୁପୁରୁ ବର୍ଷା ମଧ୍ୟ ପକଉଛୁ। ଆଉ ଧାନ ଗଛ ଦେଖୁଥିବେ ପ୍ରାୟ ଫ୍ରେଣ୍ଡସ୍ ପାଚି ଆସିଲାଣି। ଏପଟ ସାଇଡ଼ଟା ଟିକେ କଞ୍ଚା ଅଛି, ବଟ ପଛରେ ଦେଖନ୍ତୁ ବିଲଟା ଏଇଟା ପୁରା ପାଚି ଯାଇଛି, ପୁରା ମାନେ ହଳଦିଆ ପଡ଼ିଗଲାଣି। ଆଉ ଜଷ୍ଟ 15-20 ଦିନ ଭିତରେ ଏ ପୁରା ପ୍ରପର୍ ଧାନ କାଟିବା ପାଇଁ ହେଇଯିବ। ଆଉ ଆମର ଏପଟେ ମାନେ ହାତର କାଟିବାଟା ବହୁତ କମ୍, ହାରଭେଷ୍ଟର ଚାଲି ଆସେ ତ ପୁରା କାଟିକି 15 ଦିନ ଭିତରେ ବିଲ ପୁରା ସଫା କରିଦିଏ। ତ ଏଇଥର ବି ମଧ୍ୟ ସେୟା ହେବ, ଯଦି ବର୍ଷା ନ ହୁଏ ତ ତାହେଲେ ହାରଭେଷ୍ଟର ଆସିବ, କାହିଁକିନା ବର୍ଷା ହେଲେ ମାନେ ତ ଗାଡ଼ି ବିଲକୁ ଗଳି ମାନେ ଆସିପାରିବନି, ଗଳି ବାହାରିଯିବ। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଟିକେ ଟିକେ ବର୍ଷା ମଧ୍ୟ ପକଉଛି, ଲଘୁଚାପ ଭଳିଆ ରହିଲା ରକ ଆଜି ବର୍ଷା ମଧ୍ୟ ପକଉଛି। ଆଉ ଏତେ ଦିନ ପରେ ମୋ ଫେଭରେଟ୍ ଜାଗାରେ ଆସି ପହଞ୍ଚି ଯାଇଛି। ମାନେ ଏଠିକାର ମାନେ ଅବସ୍ଥା ନା ଏତେ ଦିନ ପରେ, ବିଶେଷ କରି 4-5 ମାସ ପାଖାପାଖି ହେଲେ ପୁରା ଜାଗାର ସିଚୁଏସନ୍ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି ପୁରା। ରମଣୀ ଆଉ କଟ ଯମୁନାନୀ ଆସି ବିଲରେ ମଧ୍ୟ ପହଞ୍ଚି ଯାଇଛନ୍ତି। ବିଲରେ ଏଠି ଧାନ ଚୋରି କରୁଛନ୍ତି। ଭାଇ, ତୁ କଣ ଧାନ ଚୋରି କରୁଛୁ ନା? କମ୍ପ୍ଲେନ କରିଦେମି ଯାଇକି ନା। ରମଣୀ, ତୁ କେତେଟା ଧାନ ଚୋରି କରୁଛୁ? ସତର ସତର ମାନିଯା। ବୁରେ ଧାନ ଚୋରି କରିଦେଇଛୁ ନା? ହଁ, ସେଇ ଗୋଟେ ଗୋଟେ ଧାନ ନା ଗଣନା ଧାନ କେତେଟା ଅଛି? 100ଟା ଧାନ ନ ବାହାରିବ। ତୁ ଯମୁନାନୀ ବେ ହେଇ କେତେ ବଡ ଚୋରୁଣି ଦା ନେଇକି ପଳେଇ ଆସିଛି ଯମୁନାନୀ। ତୁ ତ ଏକାଥରେ ଗୋଟେ ବିଲ ସଫା କରିବା ମୁଡରେ ଅଛୁ ନା କିସ ବେ?
ମୁଁ ତ ଭାବୁଛି ସବୁଗୁଡା କାଟିକି ନେଇଯିବି ବୋଲି ଘରକୁ।
ମୁଁ ଯାଉଛି କମ୍ପ୍ଲେନଟା ଗାଁ ମୁଖିଆ ପାଖରୁ ଦେଇ ଆସେ ଆଉ ଦଣ୍ଡଟା ପାଇବୁ। ଆଉ ଯେତିକି ଧାନ କାଟିଥିବୁ ତାର ଡବଲ ଡବଲ ପଇସା ଦେବୁ ତୁ। ମାନେ ଚୋରୁଣୀ ମାନେ ଯମୁନାନୀ ବାଙ୍ଗରେ ଠୁଣି ତ ହେଇଛି, କିନ୍ତୁ ଦିମାଗ ମାନେ ବଡ ପୁରା। ଏକାଥରକରେ ପୁରା ଦିଟା ଦା ଆଣିଛି ପୁରା ଏକାଥରକରେ। ଗଛ ନୁହେଁ ତ ଗଛର ତା ବାପା ମାକୁ କାଟି ନେଇକି ସେ ପଳେଇବ ଆଜି। ନୁହେଁ ବେ, ଏଇଟା ମକା ଗୁଡା, ମକା ହେଇଛି। ହଁ, ମକା ଆଉ ଗହମ, ଧାନ ନୁହେଁ।
A few moments later.
ସନ୍ଧ୍ୟା ହେଇଗଲାଣି। ଆଉ ଏଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାନେ ଧାନ ଗଛ ଗୁଡ଼ାରେ ପଳେଇ ଆସିଛି ହିଡ଼କୁ ନା, ତ ଗଲାବେଳକୁ ଗୋଡ଼ର ବାଜୁଛୁ, ତ ସେଥିପାଇଁ ଏଇ ଦେଖ, ଏମିତି ଗୋଡ଼ରେ ବାଜୁଛୁ, ତ ଗୋଡ଼ ଗୁଡ଼ା ମାନେ କଟି ଗଲା ଫିଲ୍ ହେଉଛୁ। କୁହୁଡ଼ି ଯେହେତୁ ମାଡ଼ି ଆସିଲାଣି, ଆଉ ଜାଣିଛନ୍ତି ଆପଣମାନେ ତ ଶୀତ ଦିନିଆ ମାନେ ଜଲ୍ଦି ସଞ୍ଜ ହେଇଯାଏ। ତା ସହ ମଧ୍ୟ ଶୀତ ଦିନ ଏଇଟା ନ ଚାଲିଛି ନଭେମ୍ବର ମାସ, ତ ନଭେମ୍ବର ମାସକୁ କାଳୀ ପୂଜା ସୁଦ୍ଧା ଥଣ୍ଡା ପ୍ରପର୍ ପଡ଼ିଯାଇଥାଏ, ତ ସେଥିପାଇଁ ଟିକେ ଟିକେ ଥଣ୍ଡା ନାଗିଲାଣି ମଧ୍ୟ। ତ ଘରକୁ ପଳେଇବା ଜଲ୍ଦି ଜଲ୍ଦି, ବେଶୀ ସମୟ ଅପେକ୍ଷା କରିବାନି। ବିଲରେ ଜୀବଜନ୍ତୁ ଏକା କାଳେ ବାହାରିବାର ଚାନ୍ସ ମଧ୍ୟ ଥାନ୍ତି, କାହିଁକିନା ସଞ୍ଜ ଯେହେତୁ ହେଇଗଲାଣି। ତ ଘର ପାଖରେ ଗଲେ ଏକାଥରେ ଆପଣଙ୍କ ସହ ଦେଖା ହେବ। ଘର ଆସିକି ମୁଁ ପହଞ୍ଚି ଯାଇଛି। ଗାଡ଼ି ଏକା ସବୁ ବାହାରେ ଅଛି, ଟେକିତେ ପଡ଼ିବ। ଆଉ ଏମାନେ ସବୁ ସନ୍ଧ୍ୟାବେଳେ ଉଗୁରି ହେଉଛନ୍ତି, ପାଠ ପଢ଼ା ନାହିଁ। ଏ ଭବେଶ, ପାଠ ପଢ଼ା ନାହିଁ କି? ବେଶ କିଶୋର କି ମାହାଳ ମାଣ୍ଡା ଗୀତ ନାଚି ଦଉଛୁ ନା ଟିକେ ତାପରେ।
36 ଭିଲିଆନକୁ 47 ଗୁଣ୍ଡା ନା, ମୁଁ ଭୁଲ କହିଦେଲି।
ଓ, ଠିକ କଥା ଡାଇଲଗଟା।
ବାବା ହଉଛନ୍ତି ମହାନ।
ହଁ।
36 ଭିଲିଆନକୁ 47 ଗୁଣ୍ଡା।
ଓ ୟୋ ୟୋ, ତାପରେ
ଏକା ଲଢିବ ମାଲ ମାଣ୍ଡା।
ପିଙ୍କୁ, ତୁ ପାଠ ପଢିବୁନି କି ଆଜି? ସନ୍ଧ୍ୟା ହେଲାଣି, ପାଠ ପଢିବୁ ନା? ଏଇ, ତମେ ମାନେ ପାଠ ପଢିବନି କି? ସନ୍ଧ୍ୟା ହେଲାଣି। କେତେବେଳେ ପଢିବ? କେତେବେଳେ ପଢିବ? କୃଷ୍ଣା, ଗୋଡ଼ ହାତ ଧୋଇକି ଯା, ପାଠ ପଢିବୁ। ଯା, ସବୁ ଗୋଡ଼ ହାତ ଧୁଅ, ସନ୍ଧ୍ୟା ହେଲାଣି, ଉଗୁରି ହଉଛ ନା? ପାଠ ଧରିକି। ଭବେଶ, ସ୍କୁଲ ଯିବୁ ନା କାଲି? ଆରେ, ସୋମବାର ପଡିଯାଉଛି ବେ। ବୁଝୁଛୁ ତ ଦରଜ, ମୁଁ ବୁଝିପାରୁଛୁ। ତୁ ଯିବୁ ନା କାଲି ଅଙ୍ଗନବାଡି? ଯିବୁ ନା?